ସେ ବନ୍ଦୀ ଲୋକ ଜଣଙ୍କ ଆପଣଙ୍କର ଅତି ଖାସ୍ ଲୋକ, ଆଉ ଆପଣ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। ତାହେଲେ ସିଏ ଆପଣଙ୍କୁ ଦେଖି ଏମିତି ଲୁଚୁଛନ୍ତି କାହିଁକି?
ମୋ ଅନୁମାନଟା ତାହେଲେ ସତ। ଜ୍ୟୋତି ଆଉ ଶିଖା ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ସୁରେଶ ହିଁ ଏମାନଙ୍କ ବାପା ବୋଲି। ଭଲ ହେଲା, ଏବେ ମତେ ବି ଏକଥା ଏମାନଙ୍କୁ ଏମିତି ଲୁଚେଇ ରଖିବାକୁ ହବ।
ଆପଣ କିଛି କହୁନାହାନ୍ତି କାହିଁକି ଆଜ୍ଞା? ଆପଣ କୁହନ୍ତୁ, ସେ ବନ୍ଦୀ ଲୋକ ଜଣକ ଆପଣଙ୍କର ବହୁତ ଖାସ୍ ଲୋକ ନା, ଆପଣଙ୍କର ବିଶ୍ୱସ୍ତ, ତାହେଲେ ସିଏ ଆପଣଙ୍କୁ ଦେଖିକି ଏମିତି ଲୁଚୁଛନ୍ତି କାହିଁକି? ସିଏ ଆପଣଙ୍କ ପାଖକୁ ଫେରି ଆସୁନାହାନ୍ତି କାହିଁକି?
ମତେ କୌଣସି ପ୍ରଶ୍ନ ପଚାରିବାର ତମର ଅଧିକାର ନାହିଁ ଜ୍ୟୋତି, ଆଉ ନା ତ ମୁଁ ତମର କୌଣସି ପ୍ରଶ୍ନର ଉତ୍ତର ଦେବାକୁ ଉଚିତ ମନେ କରୁଛି।
ଦିଦି, ଦିଦି, ସାନ୍ତେ ଏମିତି କାହିଁକି କହିଲେ? ଗୋଟେ ସାଧାରଣ ପ୍ରଶ୍ନର ଉତ୍ତର ଦେବାରେ କି ଅସୁବିଧା ଅଛି?
ସେ ଉତ୍ତରର ପ୍ରକୃତ ସତଟା ହୁଏତ ବହୁତ ଭୟଙ୍କର ହେଇଥାଇପାରେ ଶିଖା, ସେଥିପାଇଁ ସାନ୍ତେ ସେ କଥାକୁ ଆଡ଼େଇ ଦେଇ ଚାଲିଗଲେ। ହେଲେ ଏବେ ଆମକୁ କେହି କିଛି କୁହନ୍ତୁ କି ନ କୁହନ୍ତୁ, ଆମକୁ ସେ ବନ୍ଦୀ ଲୋକଙ୍କୁ ଖୋଜିବାକୁ ପଡ଼ିବ, ଆଉ ସିଏ ହିଁ ଆମକୁ ସତ କଥା କ'ଣ କହିବେ। ସେ ଝୁରିଆ ତାଙ୍କ ପାଖରେ ପହଞ୍ଚିବା ଆଗରୁ ଆମକୁ ଯାଇ ତାଙ୍କ ପାଖରେ ପହଞ୍ଚିବାକୁ ହବ। ଶିଖା, ଚାଲ।
ନାଇଁ ଦିଦି, ଆମେ ଏବେ କୁଆଡ଼େ ବି ଯିବାନି। ତୋ ଗୋଡ଼ ମକଚି ହେଇଛି ପରା, ଆଗ ତୋ ଗୋଡ଼ର ଟ୍ରିଟମେଣ୍ଟ ହବ, ତାପରେ ଯାଇ ଯା, ହେଲା?
ହେଲେ ଶିଖା।
ସେ ହେଲେ ନହେଲେ ମୁଁ କିଛି ଶୁଣିବିନି, ତୁ ଆଗ ଚାଲ ନା ଦିଦି।
ଶିଖା, ଶିଖା।
ଓହୋ, ଏ ସମସ୍ତେ ମତେ ନାକେଦମ କରିସାରିଲେଣି। ହଁ, ମୋ ମୁଣ୍ଡକୁ ବି ବିଛା କାମୁଡ଼ିଥିଲା ଯେ ମୋ ଭାଇଙ୍କୁ ବ୍ଲାକମେଲ୍ କରିବି ବୋଲି ଭାବୁଥିଲି। ହେଲେ ଏବେ କ'ଣ ହେଲା? ମୁଁ ନିଜେ ଖୋଳିଥିବା ଖାଲରେ ମୁଁ ନିଜେ ପଡ଼ିଲି। ଆଉ ଏ ସମରେଶ ମାଙ୍କଡ଼ ଛୁଆ ଟିକେ ନାକୁରୁ ମୋ ମୁହଁରେ କଥା କହୁଛି। କହୁଛି କ'ଣ ନା ସେ ସୁରେଶ ପୂଜାରୀକି ଖୋଜିକି ଆଣ। ଆରେ ଯଦି ତାକୁ ମୁଁ ପାଇଥାନ୍ତି ତାହେଲେ ତ ଏ କାମ ସେତେବେଳକୁ ସରନ୍ତାଣି। ବହୁତ କଷ୍ଟରେ ସେ ମୋ ହାତକୁ ଆସିଥିଲା, ହେଲେ ତା ସହିତ ମୋର ସବୁ ସୁନା ଟଙ୍କା, ମୋର ସବୁ କିଛି ଯୋଜନା ବେକାର ହେଇଗଲା।
କ'ଣ ହେଲା? ସୁରେଶ ମିଳିଗଲା? ଆରେ ସତରେ ମିଳିଗଲା? ଠିକ ଅଛି, ଯଦି ସିଏ ମିଳିଯାଇଛି ତାହେଲେ ସିଏ ଆମ ହାତରୁ ଖସି ନ ଯିବା ଦରକାର। ହଁ, ଆରେ ହଁ, ତମେ ମାନେ ତା ପିଛା କର। ଶୁଣ, ମୋର ଝୁରିଆ ଉପରେ ବିଶ୍ୱାସ ଅଛି, ସେ ଯେମିତି ହେଲେ ସୁରେଶ ପୂଜାରୀକୁ ଧରିକି ଆଣିବ। ଶୁଣ, ତୁ ଆଉ ସୁରେନ୍ଦ୍ର ସେ ଜଙ୍ଗଲ ଆରପଟେ ଜଗିକି ରୁହ, ନହେଲେ ସେ ସୁରେଶ ହୁଏତ ଖସି ଯାଇପାରେ। ଆରେ ହଁ, ଠିକ ଅଛି।
ସୁରେଶକୁ ସେମାନେ ଦେଖି ସାରିଛନ୍ତି, ଆଉ ଏବେ ଝୁରିଆ ସୁରେଶର ପିଛା କରି ଯାଉଛି। ଭଲ କଥା, ଏଇଟା ହିଁ ମୋ ପାଇଁ ଠିକ୍ ସୁଯୋଗ। ଆଉ ଏବେ ଶେଷ ଥର ପାଇଁ ଝୁରିଆ ମୋ କାମ କରିଦଉ, ତାପରେ ସେମାନଙ୍କ ଅବସ୍ଥା ମୁଁ ଏମିତି କରିବି ଯେ ସେମାନେ କେବେ ସ୍ୱପ୍ନରେ ବି ଭାବିନଥିବେ। ଏବେ ଯେମିତି ବି ହଉ ସେ ସୁରେଶ ପୂଜାରୀ ମୋତେ ଦରକାର, ଆଉ ତା ପାଇଁ ଯଦି ମୋତେ ମୁଣ୍ଡ ଗଡ଼େଇବାକୁ ହୁଏ ନା, ତଥାପି ମୁଁ ରାଜି।
ଏତେ କମ୍ ସମୟ ଭିତରେ
କେତେ କ'ଣ ହେଇଗଲା ନା ଶିଖା। କାଲିଠୁ ଆମେ ଆଶା ବାନ୍ଧି ବସିଥିଲେ ଯେ ସେ ବନ୍ଦୀ ଲୋକଙ୍କର ହୋସ୍ ଆସିବ, ସେ ଭଲ ହେଇଯିବେ, ଆଉ ତାପରେ ସିଏ ଆମକୁ ସବୁ ସତ କଥା କହିଦେବେ। ହେଲେ ସେ ସୁରେନ୍ଦ୍ର ପାଇଁ ସବୁ କିଛି ଏପଟ ସେପଟ ହେଇଗଲା। ଆଉ ଆଜି ଯାହା କିଛି ବି ଘଟିଗଲା ସେ କଥା ମନେ ପଡ଼ିଲା ବେଳକୁ ଏବେ ବି ମୋ ଦେହ ଥରି ଉଠୁଛି ଶିଖା। ସେ ବନ୍ଦୀ ଲୋକଙ୍କର ଯଦି ଆଜି ଠିକ୍ ସମୟରେ ହୋସ୍ ନ ଫେରିଥାନ୍ତା, ତାହେଲେ ସୁରେନ୍ଦ୍ରର ସାମ୍ନା କରିବା ଆଜି ଆମ ପାଇଁ ପୁରା ଅସମ୍ଭବ ହେଇପଡ଼ିଥାନ୍ତା।
ହଁ ଦିଦି, ସମୟର ଏ ଚକ୍ର କେତେବେଳେ କାହାକୁ କୋଉଠିକି ନେଇଯାଏ ସେ କଥା କିଛି ବି ଜଣାପଡ଼େନି। ଏ ଦେଖୁନୁ, ସକାଳୁ ଉଠି ତୁ ବନ୍ଦୀ ଲୋକଙ୍କ ଜୀବନ ବଞ୍ଚିବା ପାଇଁ ଡକ୍ଟର ଡାକିବାକୁ ଯାଇଥିଲୁ, ହେଲେ ସିଏ ଆଜି ଆମ ଜୀବନ ବଞ୍ଚେଇ ଦେଲେ। ତା ଛଡ଼ା କାଲିଠାରୁ ତ ସିଏ ପୁରା ବେହୋସ ହେଇକି ପଡ଼ିଥିଲେ, କିନ୍ତୁ ଯେତେବେଳେ ଆମ ଉପରେ ବିପଦ ଆସିଲା ସେତେବେଳେ ତାଙ୍କ ହୋସ୍ ହଠାତ୍ ଫେରି ଆସିଲା। ଏସବୁ କେବଳ ଗୋଟେ ସଂଯୋଗ ନା ମହାପ୍ରଭୁଙ୍କର ବରାଦ, ମୁଁ ତ କହିପାରୁନି। କିନ୍ତୁ ମୋତେ ଏମିତି ଲାଗୁଛି ଯେମିତି କିଛି ଗୋଟେ ଦୈବ ଶକ୍ତି ତାଙ୍କୁ ଉଠେଇ ଦେଲା ଆଉ ସେ ଗୁଣ୍ଡାମାନଙ୍କ ସହିତ ଲଢ଼ିବା ପାଇଁ ତାଙ୍କ ଦେହରେ ଶକ୍ତି ଭରିଦେଲା।
ସେତିକି ଥାଉ ଶିଖା, ତୁ ବହୁତ ସମୟ ହେଲାଣି ଏଠି ବସିକି ସେକ ଦଉଛୁ। ଯା, ଏବେ ତୁ ଟିକେ ବିଶ୍ରାମ କର। ସେତିକି ସମୟ ଭିତରେ ମୁଁ ଘରଟାକୁ ଟିକେ ସଜାଡ଼ି ଦିଏ। ସେ ଲୋକମାନେ ଘରଟାକୁ ପୁରା ଏପଟ ସେପଟ କରିଦେଇଛନ୍ତି।
ଆରେ ଦିଦି, ଦିଦି ତୁ ଇଏ କ'ଣ କରୁଛୁ? ଓହୋ ଦିଦି, ତୋ ଗୋଡ଼ ଏଯାଏଁ ଠିକ୍ସେ ଭଲ ହେଇନି ଆଉ ତୁ ଘର ସଜାଡ଼ିବାକୁ ଉଠି ଯାଉଛୁ। ତୁ ଏଠି ଚୁପଚାପ ହେଇକି ବସ, ହେଲା? କହିଲା କ'ଣ ନା ଘର ସଜାଡ଼ିବି, ତୋର ଆଜି ଛୁଟି ଆଉ ସବୁ କାମ ମୁଁ କରିବି, ବୁଝିଲୁ?
ଶିଖା।
ଶିଖା ଫିଖା କିଛି ନାହିଁ, ବସ ଆଉ ଦେଖେ। ଆରେ ସେ ବନ୍ଦୀ ଲୋକ ଯୋଉ କୁର୍ତ୍ତା ପିନ୍ଧିଥିଲେ, ମତେ ଲାଗୁଛି ଇଏ ସେଇ କୁର୍ତ୍ତାରୁ ଖଣ୍ଡେ ଚିରି ଯାଇଛି। ଆମକୁ ସାହାଯ୍ୟ କରୁ କରୁ ସେ ବନ୍ଦୀ ଲୋକଙ୍କର କୁର୍ତ୍ତାଟା ଚିରି ଯାଇଛି। ଦିଦି, ଦିଦି ଦେଖ।
ହଁ ଶିଖା, ସେ ବିଚରା ଆମ ପାଇଁ ବହୁତ କଷ୍ଟ କରିଛନ୍ତି।
ଆରେ ଏ ପକେଟ ଭିତରେ କ'ଣ ଅଛି? ଆରେ ଇଏ କି କାଗଜ? ଦିଦି, ଦିଦି ଦେଖ ତ ଇଏ କ'ଣ?
କ'ଣ ସେଇଟା? ଆଉ ତୁ ଏମିତି ଚମକି ପଡ଼ିଲୁ କାହିଁକି?
ଦିଦି, ଦିଦି, ତୁ ନିଜେ ଥରେ ନେଇକି ଦେଖିନେ।
ଆମ ପାଖରେ ଯୋଉ ଘରର ଫଟୋ ଅଛି, ଇଏ ତ ଠିକ୍ ସେମିତିକା ଫଟୋ। ହେଲେ ଏ ଫଟୋ ତାଙ୍କ ପାଖକୁ କେମିତି ଆସିଲା?
ଏଇ, କୁଆଡ଼େ ଗଲା ସେ? କୁଆଡ଼େ ଗଲା ସେ ଲୋକ? ମୋର ଯେମିତି ହେଲେ ଦରକାର, ଯେମିତି ହେଲେ ଦରକାର। ଏଇ, ତମେ ଦିଟା ଏପଟେ ଯାଅ, ତମେ ସେପଟେ ଖୋଜ। ଯାଅ ବେ। ଛାଡ଼ିବିନି ତୋତେ, ଛାଡ଼ିବିନି ସୁରେଶ ପୂଜାରୀ।
କ'ଣ କରିବି ଏବେ? ଏବେ ଝୁରିଆ ଆଉ ତୋ ଲୋକମାନେ ମୋ ପଛରେ ପଡ଼ିଯାଇଛନ୍ତି, ମାନେ ଝୁରିଆକୁ ବି ସେ ଧନ ସମ୍ପତ୍ତି ଦରକାର। କିନ୍ତୁ କୋଉଠୁ ପାଇବି ସେ ଧନ ସମ୍ପତ୍ତି? ତାକୁ ତ କିଏ ନେଇଯାଇଛି। ମୋ ପାଖରେ ଯାହା ସେ ନକ୍ସା ଖଣ୍ଡକ ଅଛି। ଏବେ ଯେମିତି ହେଲେ ମୋତେ ସେ ନକ୍ସାରେ ଦିଆଯାଇଥିବା ଘର ପାଖରେ ପହଞ୍ଚିବାକୁ ପଡ଼ିବ। ତାକୁ ଯେମିତି ହେଲେ ଖୋଜି ବାହାର କରିବାକୁ ପଡ଼ିବ, ନହେଲେ ମୋ ଦି ଝିଅଙ୍କ ଜୀବନ ବିପଦରେ ପଡ଼ିଯିବ। କ'ଣ କରିବି, କ'ଣ କରିବି? ଝୁରିଆ ଏଠି ବି ପହଞ୍ଚିଗଲାଣି। କ'ଣ କରିବି, କ'ଣ କରିବି? ନାହିଁ କାଳିଆ। ଝୁରିଆ ଆଉ ତା ଗୁଣ୍ଡାମାନଙ୍କ କବଳରୁ ବଞ୍ଚିବାକୁ ହେଲେ ଏଇଟା ହିଁ ମୋ ପାଖରେ ଠିକ ବାଟ, ଏଇଟା ହିଁ ମୋ ପାଖରେ ଠିକ ବାଟ।
ଏ ସୁରେଶ ପୂଜାରୀ ଗଲା କୁଆଡ଼େ? ଏଇପଟେ ତ ଆଇଲା। ଓହୋ, କୁଆଡ଼େ ଯିବି?
ଆରେ, ଏ ଦିଟା ଯାକ ଫଟୋ ତ ପୁରା ସମାନ।
ହେଲେ ଏମିତି କେମିତି ହେଇପାରିବ? ଆମେ ସେଦିନ ବନଦେବୀଙ୍କ ପୂଜା ସାରି ଘରକୁ ଫେରିଲା ବେଳେ ଆମକୁ ଦିଆଯାଇଥିବା ଭୋଗ ଥାଳିରେ ଠିକ୍ ଏମିତି ହିଁ ଗୋଟେ ଫଟୋ ଥିଲା। ସେ ବନ୍ଦୀ ଲୋକଙ୍କ ପାଖରେ ଏମିତି ସମାନ ଫଟୋ କେମିତି ଆସିଲା? ଆଉ ଏ ଫଟୋରେ ଥିବା ଘର କାହାର? ଆଉ ସେ ବନ୍ଦୀ ଲୋକ ଆଉ ଏ ଦୁଇଟା ଫଟୋ ଆଉ ଏଥିରେ ଥିବା ଘର, ଏସବୁ ତ କେବଳ ଗୋଟେ ସଂଯୋଗ ହେଇପାରିବନି ନା?
ନା ଶିଖା, ଏସବୁ କେବେ ବି ଗୋଟେ ସଂଯୋଗ ହେଇପାରିବନି। ଏସବୁ ନିଶ୍ଚୟ ମହାପ୍ରଭୁଙ୍କ ଲୀଳା ଶିଖା। ସେ ବନ୍ଦୀ ଲୋକଙ୍କୁ ଆମ ପାଖକୁ ପଠେଇ ଏ ଚିତ୍ରକୁ ଆମକୁ ଦେଖେଇ ମହାପ୍ରଭୁ ଆମକୁ ନିଶ୍ଚୟ କିଛି ଇଶାରା ଦେବାକୁ ଚାହୁଁଛନ୍ତି। ଆମକୁ ସେଠିକି ଯିବାକୁ ହବ ଶିଖା, ସେ ଘରକୁ ଯାଇ ଦେଖିବାକୁ ହବ ମହାପ୍ରଭୁ ଆମ ପାଇଁ କ'ଣ ବରାଦ ରଖିଛନ୍ତି। ଆଉ ମୋର ପୁରା ବିଶ୍ୱାସ ଯେ ସେ ଘରେ ନିଶ୍ଚୟ କିଛି ରହସ୍ୟ ଲୁଚି ରହିଛି, ଆଉ ସେଥିପାଇଁ ଆମ ସହିତ ଏମିତି ଆଶ୍ଚର୍ଯ୍ୟକର ଘଟଣା ସବୁ ଘଟୁଛି।
ଠିକ୍ ଅଛି ଦିଦି, ଆଜି ସନ୍ଧ୍ୟାରେ ଆମେ ସେ ବନ୍ଦୀ ଲୋକଙ୍କୁ ଖୋଜିବାକୁ ଯିବା, ଆଉ ଫେରିଲା ବେଳେ ବାଟରେ ସେ ଘରକୁ ବି ଯିବା।
ମାରୁତି, କାଲି ହେଉଛି ସ୍ନାନ ପୂର୍ଣ୍ଣିମା। କାଲି ତୁ ମୋତେ ସେଇ ମନ୍ଦିରକୁ ନେଇଯିବୁ ତ, ଯୋଉଠି ମୋର ହୋସ୍ ଆସିଥିଲା? କାଲି ଭଳି ଗୋଟେ ପବିତ୍ର ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ମୋର ଭାରି ଇଚ୍ଛା।
ଆଜ୍ଞା ମାଉସୀ, ମୁଁ କାଲି ଆପଣଙ୍କୁ ମଇଦାସପୁର ନେଇଯିବି, କାହିଁକି ନା ଏଇ ସ୍ନାନ ପୂର୍ଣ୍ଣିମାକୁ ତ ଅପେକ୍ଷା ଥିଲା ନା।
ଅପେକ୍ଷା ଥିଲା? କାହାର ଅପେକ୍ଷା ଥିଲା?
ସମସ୍ତଙ୍କର ମାଉସୀ, କାହିଁକି ନା କାଲି ମହାପ୍ରଭୁ ଗର୍ଭଗୃହରୁ ବାହାରକୁ ଆସିବେ ଆଉ ତାଙ୍କ ଭକ୍ତମାନଙ୍କୁ ସମୂହ ଦର୍ଶନ ଦେବେ। ବର୍ଷକୁ ମାତ୍ର ଗୋଟିଏ ଦିନ ହିଁ ଏମିତି ନୀତି ମହାପ୍ରଭୁଙ୍କର ଦେଖିବାକୁ ମିଳେ। ଆମେ କାଲି ନିଶ୍ଚୟ ଯିବା ମାଉସୀ, ମହାପ୍ରଭୁଙ୍କ ଦର୍ଶନ କରିବା। ଆଉ ଆଜି ଆପଣ ମୋ ପାଇଁ ଟିକେ ଖେଚୁଡ଼ି ବନେଇବେ, କାହିଁକି ନା ଆପଣଙ୍କ ହାତ ତିଆରି ଖେଚୁଡ଼ି ଖାଇବା ପାଇଁ ମୋର ଆଜି ବହୁତ ଇଚ୍ଛା ଅଛି।
ଠିକ୍ ଅଛି, ମୁଁ ଖେଚୁଡ଼ି ବନେଇଦେବି।
ଆରେ, ଇଏ ତ ସେ ପୂଜାରୀଣ ସ୍ତ୍ରୀ ଆଉ ଜ୍ୟୋତିଶିଖାଙ୍କ ମା। ହେଲେ ତ ମରିଯାଇଥିଲେ, ଆଉ ଇଏ ପୁଣି ତାମାନେ ବଞ୍ଚିଛନ୍ତି ବୋଲି କ'ଣ କେହି ଜାଣିନାହାନ୍ତି? ଆଉ ତା ସାଙ୍ଗରେ ସେ ଲୋକଟା କିଏ? ଜ୍ୟୋତିଶିଖା ୟା ଝିଅ ବୋଲି କ'ଣ ଇଏ ଜାଣିନି? ମୁଁ କିଛି ବୁଝିପାରୁନି, ଇଏ ତାହେଲେ କିଏ?
ଆରେ, ସେ ଗାଡ଼ିବାଲା ହଠାତ୍ ଏଠି କାହିଁ ଗାଡ଼ି ଅଟକେଇ ଦେଲା? ଏଇଟା କୋଉ ଜାଗା? କୋଉ ଜାଗା ଏଇଟା?
I am sorry Rekha, ମୋ ପାଇଁ ତମକୁ ଆଜି ଅଯଥାରେ ଏତେ କଷ୍ଟ ସହିବାକୁ ପଡ଼ିଲା। ମୁଁ ତ ଏବେ ବି ଭାବିପାରୁନି ଯେ ଜ୍ୟୋତି ଏମିତି କରିପାରିଲେ, ସେ ଏତେ ତଳକୁ କେମିତି ଖସି ଯାଇପାରିଲେ। ଆରେ ତାଙ୍କର ଯଦି କିଛି ରାଗ ଥାଏ ତାହେଲେ ସେ ରାଗକୁ ସେ ମୋ ଉପରେ ସୁଝେଇଥାନ୍ତେ, ହେଲେ ସେ ତମ ସହିତ ଏମିତି। I am sorry Rekha, I am extremely sorry.
Ajay, ତମେ କ'ଣ ପାଇଁ ସରି କହୁଛ? ବରଂ ମୁଁ ତମକୁ thank you କହିବା ଦରକାର, କାହିଁକି ନା ତମେ ଆଜି ମୋ ସାଙ୍ଗରେ ଥିଲ ବୋଲି ସେ ଗୁଣ୍ଡାମାନଙ୍କ କବଳରୁ ମୁଁ ବଞ୍ଚିଗଲି। ନହେଲେ ଏତେବେଳୁ ମୋର କ'ଣ ଯେ ହେଇଥାନ୍ତା। ମୁଁ ଜ୍ୟୋତିଙ୍କୁ କେବେ ବି ଦେଖିନି କି ତାଙ୍କ ବିଷୟରେ ବେଶୀ କିଛି ଜାଣିନି, କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଜ୍ୟୋତି ଏମିତି କେମିତି କରିପାରିଲେ। ଯାହା ସବୁ ଘଟି ସାରିଛି ହୁଏତ ସେସବୁ ବହୁତ ଦୁର୍ଭାଗ୍ୟଜନକ, କିନ୍ତୁ ଏବେ ପରିସ୍ଥିତି ବଦଳି ଯାଇଛି ଅଜୟ। ନିଜର ପସନ୍ଦ, ନିଜର ଖୁସି ବାଛିବାର ଅଧିକାର ସମସ୍ତଙ୍କର ଅଛି। ଆଉ ଏବେ ସେ ତମର ଖୁସି ନଷ୍ଟ କରିଦେବା ପାଇଁ କାହିଁକି ଚେଷ୍ଟା କରୁଛନ୍ତି? ଏସବୁ ଯାହା ବି ହେଲା ମୋ ପାଇଁ ନା ଅଜୟ, ମୋ ପାଇଁ ତମ ଜୀବନ ଉପରେ ଆଜି ଏତେ ବଡ଼ ବିପଦ ଆସିଲା ନା?
ନାଇଁ ରେଖା, ତମେ ଏଥିପାଇଁ ନିଜକୁ ଦୋଷ କ'ଣ ପାଇଁ ଦଉଛ?